ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କଲେ ହାଇକମାଣ୍ଡ। ପିସିସି ସଭାପତି ପଦ ପରିବର୍ତ୍ତନ ହେବନି। ୨୦୧୯ ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ହିଁ ରହିବେ ପିସିସି ସଭାପତି। ଆଜି ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଂଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ଗତ ଫେବୃଆରୀ ୨୮ ତାରିଖ ରାତିରେ ପ୍ରସାଦ ହରିଚନ୍ଦନ ଇସ୍ତଫା ପତ୍ର ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ। ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି, କହିଛନ୍ତି ଯେ ପିସିସି ପରିବର୍ତ୍ତନ ନହେଲେ ଦଳ ଛାଡ଼ିବେ ଅନ୍ୟ ନେତା। ଆସନ୍ତା ୧୬ ଏବଂ ୧୭ରେ ଏଆଇସିସି ବୈଠକରେ ପିସିସି ପରିବର୍ତ୍ତନ କଥା ଉଠିବ। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପ୍ରସାଦ ଇସ୍ତଫା ଏକ ଡ୍ରାମା। ଏଭଳି ଡ୍ରାମା ଚାଲିଲେ ୨୦୧୯ରେ ଦଳ ପୁଣି ଅମାନତ ହରାଇବ। ବିଜେପୁରରେ ଦଳ କଣ ପାଇଁ ହାରିଲା ତାର ସମୀକ୍ଷା ନିହାତି ଆବଶ୍ୟକ।
ଗୋଟେ ବିଜେପୁରରେ ଗୋଟେ ବାଇ ଇଲେକ୍ସନରେ ଗୋଟେ ସଭାପତି ପଳେଇବ?
ଏ ଦାବି କାହିଁ କରୁଛନ୍ତି ବିଧାୟକ?
ଦାବି କରିବା ପାଇଁ କାହାକୁ ମନା? ନିସ୍ୱାର୍ଥପର କାମ କଲେ ଦାବିର ପ୍ରଶ୍ନ ଉଠୁନି।
2019 ପର୍ଯ୍ୟନ୍ତ ପ୍ରସାଦ ରହୁଛନ୍ତି ସଭାପତି।
ନିଶ୍ଚିତ ଭାବରେ ମୋ ସନ୍ଦେହ ନାହିଁ।
ଯଦି ଏକ ମନରେ ପୁଣି କଂଗ୍ରେସକୁ ସୁସଂଗଠିତ କରି ଲଢ଼େଇକି ଯିବେ, କଂଗ୍ରେସ ଆଶାନୁରୂପ ଫଳ ନିଶ୍ଚିତ ଭାବରେ ପାଇବ। ନହେଲେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ବିଜେଡିକି ପଳାଉଛନ୍ତି, ବିଜେପିକି ପଳାଉଛନ୍ତି, ଯଦି ବିଶ୍ୱାସ ନ ଆସିବ ଦଳ ପ୍ରତି, ଯଦି ଆସ୍ଥା ନ ଆସିବ ଦଳ ପ୍ରତି, ନିଶ୍ଚିତ ଭାବରେ ଗ୍ରାସରୁଟ୍ ଲେଭେଲରୁ ଆରମ୍ଭ କରି ଉପର ଲେଭେଲ ପର୍ଯ୍ୟନ୍ତ କି ଯାହାର ଯେଉଁଠି ସୁବିଧା, ଯାହାର ଯେଉଁଠି ସ୍କୋପ୍ ଅଛି, ଯେମିତି ଚାଲି ଯାଉଛନ୍ତି, ଚାଲିଯିବେ, ତାକୁ ଆପଣ ଅଟକାଇ ପାରିବେ?
ସେ ଇସ୍ତଫା ଦେଇଛନ୍ତି କି ନ ଦେଇଛନ୍ତି ସେ କଥା ସେ କହିନାହାନ୍ତି। କଥା ଯଦି ବା ଦେଇଥିବେ, ରାହୁଲ ଗାନ୍ଧୀଙ୍କ ଉପରେ, ସେ ରାହୁଲ ଗାନ୍ଧୀ ହେଉଛନ୍ତି ଆମ ସର୍ବୋଚ୍ଚ, ତାଙ୍କ ଉପରେ ନିର୍ଭର କରେ ଯେ ପ୍ରସାଦ ବାବୁ ରହିବେ କି ଯିବେ। ତାଙ୍କ ମନର କଥା ମୁଁ କେମିତି ଜାଣିବି? ମୁଁ କଣ ସର୍ବଜାଣ? ଡ୍ରାମା କରିଥାଇ ପାରନ୍ତି। ତେବେ ତ ଚାଲିଛି ଡ୍ରାମା, ତ ଯାହା ତ ଚାଲିଛି ଡ୍ରାମା ଚାଲିଛି।